ଟାକୁ କାହାକୁ କୁହନ୍ତୁନି, କାରଣ ନିଜର ଯେଉଁ ପ୍ରଡକ୍ଟ ଆପଣ ତିଆରି କରୁଛନ୍ତି, ଯାହା ବି ବିଜନେସ୍ ସିକ୍ରେଟ୍ ଅଛି, ସେଇଟା କାହାକୁ ଆପଣ କୁହନ୍ତୁନି। ଏଇଟା କାହିଁକି ମୁଁ କହୁଛି ଦେଖନ୍ତୁ, ବହୁତ ମୁଁ ଆପଣଙ୍କୁ ବି ଏଠି ଗୋଟେ ଦୁଇଟା ଉଦାହରଣ ଦେଇପାରିବି। ଆପଣଙ୍କର ଦେଖନ୍ତୁ, କୋକାକୋଲା କମ୍ପାନୀ ହଉ, ତାର ଯେଉଁ କେମିକାଲଟା ଯେଉଁ ମିଶା ହେଉଛି, ଯେଉଁ ମସଲାଟା, ସେଇଟା ଆପଣ ୱାର୍ଲଡରେ 2 ଜଣ ଲୋକ ଜାଣିଛନ୍ତି। ସେ ଯେଉଁ 2 ଜଣ ଲୋକ ଜାଣିଛନ୍ତି, ସେଇଟା ସିଆଡ଼ୁ ମସଲାଟା ତିଆରି ହେଇକି ଆସୁଛି, ଏଠି ଖାଲି କମ୍ପାନୀର ତାର ମିକ୍ସ ହେଉଛି। ତେଣୁ ଏଇ ଯେଉଁ କମ୍ପାନୀରେ ସେଇଟା ତାକୁ କେହି କପି କରିପାରୁନାହାନ୍ତି, ତାର ଯେଉଁ ଇଏଟାକୁ କପି କରିପାରୁନାହାନ୍ତି। ଆମର ଏବେ ଆମ ଏଇ କଟକ ଭୁବନେଶ୍ୱରରେ ବି ମୁଁ ଆପଣଙ୍କୁ କେତେଟା ଏକ୍ଜାମ୍ପଲ୍ ବି ଆଗରୁ ଦେଇଥିଲି, ଦେଉଛି। ଆପଣ ଯେମିତି ରଘୁ ଦହିବରା କଟକରେ, ସେ Bhubaneswar ବହୁତ ଫେମସ୍।
ବହୁତ famous।
ତା ଦହିବରା ଆଜ୍ଞା ସମସ୍ତେ ଚେଷ୍ଟା କରିଛନ୍ତି କପି କରିବାକୁ, କିନ୍ତୁ ପାରିନାହାନ୍ତି। ତାର ସେ ଯେଉଁ ମସଲାଟି ପକାଏ, ସେ ମସଲାଟି ଏତେ ଟେଷ୍ଟ ଲାଗେ ତାର ଦହିବରା। ତେଣୁ କଟକ ଭୁବନେଶ୍ୱର ବହୁତ ଦୂରରୁ ଆସନ୍ତି ଖାଇବାକୁ। ସେମିତି ବହୁତ ହୋଟେଲ ବି ଅଛି, ନନା ହୋଟେଲ ଅଛି ଆମର, ତାର ମାଂସ ଖାଇବାକୁ ବହୁତ ଲୋକ ଯାଆନ୍ତି। ସେ କେମିତି କ'ଣ ମାଂସ ତରକାରୀଟା କରେ ଲୋକ, ତେଣୁ ବିଜନେସ୍ ସିକ୍ରେଟ୍ ଏଇଟା କହନ୍ତି। ତେଣୁ ଏଇ ଯେଉଁ ବିଜନେସ୍
ଗୋଟେ ବିଜନେସର ପଲିସି ଅଛି, ଗୋଟେ ସିକ୍ରେସି ଅଛି, ତାକୁ ମେଣ୍ଟେନ କରିକି ରଖିବାର ଆବଶ୍ୟକତା ଅଛି।
ଆପଣଙ୍କୁ ମୁଁ ପୁରା ଓପନ କରିବେନି, କାରଣ ବିଜନେସ୍ ସିକ୍ରେଟଟା ନିହାତି ଦରକାର।
ନିଜ ବିଜନେସକୁ କାହାକୁ ଓପନ କରିବାନି।
ମୁଁ ଆପଣଙ୍କୁ ଗୋଟେ ମୋର ରିସେଣ୍ଟ ଏବେ କହୁଛି, ଆମର ମୁଁ ଯେଉଁ ୱାଟର ପାର୍କଟା କରିଛି, ୱାଟର ପାର୍କଟା ଆମ ପାଣିଟା ପୁରା କାଚ ଭଳିଆ ପାଣି ଆଜ୍ଞା। ମୋତେ ଆଉ ଦୁଇ ଚାରିଟା ୱାଟର ପାର୍କ ବାଲା ଫୋନ କଲେ, "ଏ କାଜଲ ବାବୁ, ଆପଣଙ୍କର ପାଣିଟା ଏତେ, ମୁଁ ଯାଇଥିଲି ବି, ସେମାନେ ତାଙ୍କ ଲୋକ ପଠେଇଥିଲେ, କାହିଁକି ସଫା ରହୁଛି ପାଣିଟା, କ'ଣ ପାଇଁ ଏତେ କାଚ ଭଳିଆ ପାଣିଟା ସଫା ରହୁଛି ଆଉ ଟେଷ୍ଟ ବି ଆପଣଙ୍କର ପୁରା ସୁଇଟ୍ ଟେଷ୍ଟଟା ଆସୁଛି?" ସେମାନେ ମୋତେ ଦୁଇ ଚାରି ଥର ପଚାରିଲେଣି। କିନ୍ତୁ ମୁଁ ତା ଭିତରେ ଗୋଟେ ନୂଆ ସିକ୍ରେଟ୍ ମେଣ୍ଟେନ୍ କରିଛି, ଯେଉଁଟାକି ଯେତେ ଲୋକ ଆପଣ 500 1000 ଲୋକ ଆସିଲେ ବି ପାଣିଟା ପୁରା କାଚ ଭଳିଆ ସଫା ରହୁଛି। ଆପଣ ଯେଉଁ ୱାଟର ପାର୍କ ଯାହା ବି ହେଲେ ଟିକେ ପାଣିଟା ଟିକେ ମାନେ ବାଲିଆ ବାଲିଆ, ମାଟିଆ ମାଟିଆ ଲାଗିବ। ଯେଉଁଟାକି ମୋର ଯେତେବେଳେ ଆପଣ ସକାଳୁ ସନ୍ଧ୍ୟା ଯାଏଁ ଆପଣ ଦେଖିବେ, ତା ଭିତରେ ମୁଁ ଗୋଟେ ନୂଆ ତା ଦେହରେ ମେସିନ୍ ବସେଇଛି। ତାର ଯେତେବେଳେ ଅନ୍ୟମାନଙ୍କର ଯେଉଁ କରନ୍ତି ରାତିରେ ଖାଲି ଫିଲ୍ଟର କରନ୍ତି, ମୋର ତା ଦେହରେ ଥିଲାବେଳେ ଫିଲ୍ଟର ହୁଏ।
Clean କରନ୍ତି।
ଆଉ ଗୋଟେ ଦୁଇଟା ମେସିନ୍ ତା ଦେହରେ ଆଡ଼୍ କରିଛି, ଯେଉଁ ମେସିନ୍ ଦୁଇଟା ଟିକେ କଷ୍ଟଲି ପଡ଼ିଛି। ତେଣୁ ଲୋକ କ'ଣ ଆପଣଙ୍କୁ ୱାଟର ପାର୍କ ଆସିବେ କ'ଣ ପାଣିଟା ଇଏ ପାଇଁ, ଯଦି ଦେହ ହାତ କୁଣ୍ଡେଇ ହେଲା ତାହେଲେ ଆପଣ ପାଖକୁ ଆସିବେ।
ଆଲର୍ଜି ହବ ତାହେଲେ, ହଁ।
ଆମ ଓଡ଼ିଆ ମାନେ ଆକ୍ଚୁଆଲି ବିଜନେସ୍ କରିବାକୁ ଡରି ଯାଉଛନ୍ତି, ଖାଲି ନେଗେଟିଭ ଚିନ୍ତାଧାରା ପୁରେ। ମୁଁ ତେଣୁ ସମସ୍ତଙ୍କୁ କୁହେ, ଯେଉଁମାନେ ମୋ ବିଜନେସ୍ ଇଏରେ, ମୁଁ କୁହେ ତମେ ଯଦି ହାର୍ଟ କହୁଛି ତମେ ଏଇଟାରେ ସକ୍ସେସ୍ ହେବ, ତମ ହାର୍ଟକୁ ଆଗେ ପଚାର। କିମ୍ବା ଆପଣ ଜ୍ଞାନୀ ଲୋକମାନେ ଯେଉଁମାନେ ବହୁତ ରିଟାୟାର୍ଡ ଏଜ୍ ଆସିଗଲାଣି, ସେମାନଙ୍କୁ ଯାଇ ପଚାର। ଜ୍ଞାନୀ ଲୋକ ଯେଉଁମାନଙ୍କର ସଂସାର ଦେଖି ସାରିଲେଣି, ସେମାନେ କେବେ ଆପଣଙ୍କୁ କହିବେନି, ମାନେ ନେଗେଟିଭ ଆପଣଙ୍କର କଥା କହିବେନି।
ସାର୍, କେତେ ଜଣ ଲୋକମାନଙ୍କର ପ୍ରକୃତି ଥାଏ, ସେ ସବୁ କଥାରେ ନେଗେଟିଭ ଜିନିଷଟାକୁ ବାହାର ପ୍ରତି ଭଲ କଥାରୁ ମାନେ ସେମାନେ ନେଗେଟିଭଟା ଖୋଜି ଖୋଜିକି ବାହାର କରନ୍ତି।
ପୁରା 100
ଆଉ କିଛି କିଛି ଲୋକ ଥାନ୍ତି, ପ୍ରତ୍ୟେକଟି ଛୋଟ କଥାରୁ ମଧ୍ୟ ସେ ପଜିଟିଭ ମାନେ ଜିନିଷଟାକୁ ଖୋଜିକି ବାହାର କରନ୍ତି। ତ ଆମକୁ ସେ ଯୋଉ ନେଗେଟିଭ ଲୋକମାନେ ଅଛନ୍ତି, ତାଙ୍କଠୁ ଦୂରେଇକି ରହିବା ଦରକାର, କାରଣ ସେମାନେ ଆମକୁ ଡିମୋଟିଭେଟ କରିବେ ସବୁବେଳେ।
ତାଙ୍କଠୁ ପୁରା ଦୂରେଇକି ତାଙ୍କ କଥାକୁ ପୁରା ଆର୍ଥିଂ କରିଦିଅନ୍ତୁ। ଏବଂ ଯେଉଁମାନେ ଜ୍ଞାନୀ ଲୋକ, ସେ ଯଦି ଆପଣଙ୍କୁ ସେ ଜ୍ଞାନଟା ଦେଉଛନ୍ତି, ତାଙ୍କ ଜ୍ଞାନ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଆପଣ ସେଇଟାକୁ ଆକ୍ସେପ୍ଟ କରନ୍ତୁ, ନିଶ୍ଚୟ ଆପଣ ବିଜନେସରେ ସକ୍ସେସ୍ ହେବେ। ଆପଣ ମାନେ ତାଙ୍କ ଚିନ୍ତାଧାରାକୁ ଆପଣ ନେଇକି, ଧର ଆପଣ ଗୋଟେ ବିଜନେସ୍, ଏବେ ଗୋଟେ ବିଜନେସ୍ ପାଇଁ ମୋ ପାଖକୁ ଆସିଥିଲା, କହିଲା ମୁଁ ଏଇ ମସଲା ବିଜନେସ୍ କରିବି। ମୁଁ ତାକୁ କହିଲି ମସଲା ବିଜନେସ୍ କରନି, ଦେଖ ମସଲା ବିଜନେସ୍ ଏନେ ଏଇ ଯେଉଁ ପିରିୟଡ଼ଟା ବର୍ତ୍ତମାନ ଟିକେ ଇଏ ଅଛି, ତୁ ଗୋଟେ କାମ କର, 2 ଟଙ୍କିଆ ଆଉ 5 ଟଙ୍କିଆ ମସଲା ପ୍ୟାକେଟ୍ କରିକି, ଯୋଉ ଚେନ୍ ଭଳିଆ ପାଉଚ୍ କରିକି, ସେ ଜିରା ଗୋଟିକିଆ ଗୋଟା ମସଲା କର, ତୁ ଏନେ ମିକ୍ସଚର ଗ୍ରାଇଣ୍ଡର ଏଗୁଡ଼ା ଆଣିକି ତୁ ମାର୍କେଟରେ ଦବୁ, ବାକି ପଡ଼ିବ 2 ଟଙ୍କିଆ 4 ଟଙ୍କିଆ ହାର ବନେଇକି ତୁ ବିକିଲୁ। ତୁ ତ କହୁଛୁ ମୋ ପାଖରେ 5-6 ହଜାର ଟଙ୍କା ଅଛି, ତୁ ସାଇକେଲଟା ଅଛି, ତୁ ଦିନକୁ 50ଟା ଦୋକାନକୁ ଯା, ଧର ଗୋଟା ଜିରା, ଗୋଟା ଗୋଲମରିଚ, ଗୁଜୁରାତି, ତାପରେ ତା କହିଲି ଆପଣଙ୍କର ଏଇ ଯୋଉ ଆଚାର, କୋଳି, ଏମିତି ସବୁ ତୁ ବିକି, ତେନ୍ତୁଳି 2 ଟଙ୍କିଆ 5 ଟଙ୍କିଆ ପ୍ୟାକେଟ୍ କରି ବିକିଲୁ।
ଗୋଲମରିଚ, ମାନେ ଆଜ୍ଞା, ଇଲାଇଚି, ଆଜ୍ଞା।
ମୋତେ ଏବେ ସେ ଫୋନ୍ କରିଥିଲା, ମୁଁ କହୁଛି 2 ମାସ ତଳ କଥା, ସାର୍ ମୁଁ ପାଖାପାଖି 200 ଦୋକାନ ମୋର ରେଗୁଲାର ଗରାଖ ହେଇଗଲେଣି, ଆଉ କ'ଣ କରିବି? ମୁଁ କହିଲି ତା ଭିତରେ ତୁ ଗୋଟେ ନେମ୍ ପ୍ଲେଟ୍ ଦେ, ତୋର ଯଦି ଗରାଖ ହେଲେ ନାଁଟା ଲେଖିଦେ, ତୋ ଫୋନ୍ ନମ୍ବର ଦେ, ଦେଖୁ। ପୁଣି ଆଉ ଗୋଟେ ତାକୁ କହିଥିଲି, ସବୁଦିନ ଯୋଉ ଏରିଆ ଯାଉଛୁ ସେ ଏରିଆ ତୁ କଣ୍ଟ୍ରୋଲ କରେ, ରିସର୍ଚ୍ଚ କରିକି ତା ପାଖକୁ ଗଲେ ଆସ୍ତେ, ଆଜି ସୋମବାର ଏଇ ଏରିଆ ଯିବି ମାନେ ଏଇ ଏରିଆ।
Research କରୁଥିବେ,
ପୁଣି ନେକ୍ସଟ ସୋମବାର ସେ ରିପିଟ୍ କର। ଆସ୍ତେ ଆସ୍ତେ ପିଲା ବଢ଼େଇବୁ, ପିଲା ରଖ ତୁ, ତାପରେ ବଢ଼େଇବୁ। ଏନେ କିନ୍ତୁ ମେସିନ୍ ପକାନି, ଆଗେ ଏଇଥିରେ ତୁ ମାର୍କେଟ କରି କିଛି ପଇସା କମା, ତାପରେ ମେସିନ୍।
ଗୋଟେ ମାର୍କେଟରେ ନିଜର ଗୋଟେ ସୃଷ୍ଟି କରିଦେବା, ମାର୍କେଟ କ'ଣ ତାକୁ ଜାଣିଦେବା, ବୁଝିଦେବା, ତାପରେ ଗୋଟେ ବିଜନେସ୍ ଆମେ ଷ୍ଟାର୍ଟ କଲେ ସେ ବିଜନେସଟା ଆମକୁ ମାନେ ହାରିବାର ସମ୍ଭାବନାଟା ବହୁତ କମ୍ ଥାଏ। ତେବେ ସାର୍, ଯୋଉ ଚାଣକ୍ୟଙ୍କ କଥା ଆମେ ଆଜି ଆଲୋଚନା କରୁଛନ୍ତି, ଚାଣକ୍ୟ ମଧ୍ୟ ଗୋଟେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା କହିଥିଲେ ଯେ the world's biggest power are the beautiful women and youth, ମାନେ ମହିଳା, ସୁନ୍ଦରୀ ମହିଳା ଏବଂ ଯୁବକମାନେ ହେଉଛନ୍ତି ଆମ ୱାର୍ଲଡର ଗୋଟେ ବହୁତ ବଡ଼ ଆସେଟ୍। ତ ବିଜନେସରେ ଆମେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବା କି?
ନିଶ୍ଚୟ। 100%। ମୁଁ ଆପଣଙ୍କୁ ଉଦାହରଣ ଦେବି। ମାନେ ଦୁନିଆର ସବୁଠୁ ଅଧିକା ଶକ୍ତି ହେଉଛନ୍ତି ଯୁବପିଢ଼ି ଏବଂ ଯେଉଁ ନାରୀର ସୌନ୍ଦର୍ଯ୍ୟ ଅଟେ। ଆପଣ ଦେଖିଥିବେ, ବଡ଼ ବଡ଼ ବ୍ୟାଙ୍କ ଯାଆନ୍ତୁ, ଇଏ ଯାଆନ୍ତୁ, ମୁଁ ଦେଖିଛି ବହୁତ ବ୍ୟାଙ୍କରେ ସେମାନେ, ଗୋଟେ ଅର୍ବାନ ବ୍ୟାଙ୍କ ବି ଥିଲା କଟକରେ, ବର୍ତ୍ତମାନ ବି ଅଛି, ସେ ସବୁ ଲେଡ଼ିଜ୍ ମାନଙ୍କୁ ଆଗରେ କାଉଣ୍ଟରରେ ରଖିଥିବେ।
ରିସେପସନିଷ୍ଟ।
Receptionist।
ସେଥିପାଇଁ ତ ସାର୍ ସବୁବେଳେ ଫ୍ରଣ୍ଟ ଅଫିସ ଏକ୍ଜିକ୍ୟୁଟିଭ ଜଣେ ଝିଅ ହିଁ ଥାଏ, ସୁନ୍ଦର ଝିଅଟେ ଥାଏ।
ଆପଣ ଏୟାର ହୋଷ୍ଟେସ୍ ଦେଖନ୍ତୁ, ଆପଣ ସେଠି ଆପଣଙ୍କର ଫ୍ଲାଇଟ୍ରେ ଯାଉଥିବେ, ସେମାନେ ଚାହିଁଥିଲେ କ'ଣ ଇଏ କାହିଁକି ସେମାନେ ଏୟାର ହୋଷ୍ଟେସ୍ ମାନଙ୍କୁ, ସେମାନେ ସୁନ୍ଦର ଏୟାର ହୋଷ୍ଟେସ୍ ମାନଙ୍କୁ ରଖନ୍ତି। ଆଉ ଆମ ଇଣ୍ଡିଆର ତ ଯୁବପିଢ଼ି ବର୍ତ୍ତମାନ ସବୁଠୁ ୟୁଥ୍ ମାନେ ସବୁଠୁ ୱାର୍ଲଡର ସବୁଠୁ ଅଧିକା।
Youth ବେଶୀ ଅଛନ୍ତି।
ତେଣୁ ଏଇ ଯେଉଁ ୟଙ୍ଗ ସେମାନେ କାହିଁକି କରନ୍ତି? ଆପଣ ଦେଖନ୍ତୁ, ଯେଉଁମାନେ ସପୋଜ ଆପଣ ଗୋଟେ ବଡ଼ ଲୋକକୁ ରଖିବେ, 50 ବର୍ଷ 60 ବର୍ଷର ଲୋକକୁ ରଖିଲେ ସେ ଡିମାଣ୍ଡ କରିବ ଆପଣଙ୍କୁ 50,000 ଟଙ୍କା
ଏକ୍ସପିରିଏନ୍ସ ପାଇଁ।
ଏକ୍ସପିରିଏନ୍ସ ପାଇଁ। ଆପଣ ଦେଖିବେ, ଆପଣ ଯଦି ୟଙ୍ଗ ମାସକୁ ରଖିବେ, ସେ 10,000 ଟଙ୍କାରେ ରାଜି ହେଇଯିବେ, ତାଙ୍କୁ ଖାଲି ଟ୍ରେନିଂ ଟିକେ ଦେବେ। ଆପଣ କ'ଣ କଲେ, 50,000 ଜାଗାରେ ପାଞ୍ଚଟା ୟଙ୍ଗ ପିଲା ରଖିଲେ। ୟଙ୍ଗ ପିଲା ରଖିଲେ, ସେଇ ଯେଉଁ ପାଞ୍ଚଟା ପିଲାରୁ ସପୋଜ ଚାରିଟା କାମ କଲେ ଆପଣଙ୍କୁ ବହୁତ କିଛି ଫାଇଦା ପାଇପାରିବେ।
କାରଣ ସେମାନେ ବହୁତ ଏନର୍ଜେଟିକ ଥାନ୍ତି, ତାଙ୍କ ଭିତରେ କାମ କରିବାର ଉତ୍ସାହ ରହିଥାଏ।
ସେ ତାଙ୍କୁ ଯେତେ ଆପଣ ଚାବି ମୋଡ଼ିବେ, ସେ ତାଠୁ ଅଧିକା ଚାବି ଦୌଡ଼ିବେ। କିନ୍ତୁ ଯେଉଁମାନେ ଏକ୍ସପିରିଏନ୍ସ, ଯେଉଁମାନେ ଟିକେ ଏଜ୍ ହେଇଗଲାଣି, ସେମାନେ କ'ଣ କରିବେ, ଟିକେ ତାଙ୍କର କେମିତି, ତାଙ୍କର ବି ଜ୍ଞାନ ବହୁତ ଭଲ, କେମିତି ମାଲିକକୁ ଠକି ପାରିବ, ମିଛ କହିପାରିବି, ସେ ବହୁତ ପ୍ରକାର ତାଙ୍କ ପାଖରେ ଜ୍ଞାନ ଥାଏ। ସେମାନେ ଆଉ ମାନେ ଆରାମ ନେବା ପାଇଁ ରେଡ଼ି ହେଇଯାଇଥାନ୍ତି। ତେଣୁ ଆପଣଙ୍କୁ ମୁଁ ସେଥିପାଇଁ ଯୁବପିଢ଼ି, ଯେଉଁ ଚାଣକ୍ୟ ଯେଉଁ କଥା କହୁଛନ୍ତି, ମୁଁ ଆଜି ସେଇ କଥା କହୁଛି, ଯୁବପିଢ଼ି ଆପଣଙ୍କର ବହୁତ ଏନର୍ଜେଟିକ୍, କାରଣ ସେମାନେ ଜାଣନ୍ତି ଯେ ମୁଁ ଯଦି ଖଟିବି। ଆଉ ଗୋଟେ ସବୁବେଳେ ତାଙ୍କୁ କହୁଥିବେ, ସବୁବେଳେ ମୋର ବି ଷ୍ଟାଫ୍ ମାନଙ୍କୁ, ଯଦି ଭଲ କାମ କରିବୁ ତୋର 2 ମାସ ପରେ 3 ମାସ ପରେ ବଢ଼େଇ ଦେବି ପେମେଣ୍ଟ।
ପେମେଣ୍ଟ ବଢେଇଦେବି। ସେ ଇନକ୍ରିମେଣ୍ଟ ସେଥିପାଇଁ ତ କରାଯାଏ ସାର୍, ବର୍ଷକୁ ବର୍ଷ।
ମୁଁ ସେଥିପାଇଁ ସବୁ ପିଲାଙ୍କୁ ସେମାନେ ଟିକେ ଇଣ୍ଟରେଷ୍ଟରେ ଇଭିନ୍ ବେଳେ ବେଳେ ଛୁଟି ନିଅନ୍ତିନି। ସାର୍, ମୁଁ କହିଲେ ଠିକ୍ ଅଛି, ଛୁଟି ନ ଦେଲେ ଓଭର ଟାଇମ୍ ବି ତତେ ଦେବି। ଓଭର ଟାଇମ୍ଟା କେତେ ପଇସା ଓଭର ଟାଇମ୍ ଯିବ, କିନ୍ତୁ ଯେଉଁ 50,000 ଟଙ୍କା ଯାହାକୁ ଦେଇଥାନ୍ତେ, ସେ କାମ ଓଭର ଟାଇମ୍ କରିନଥାନ୍ତା, ଛୁଟି ନେଇଥାନ୍ତା, ନିହାତି ଛୁଟି ନେଇଥାନ୍ତା। ତେଣୁ ଯୁବପିଢ଼ି, ଆଉ ତ ଯେଉଁ ସୌନ୍ଦର୍ଯ୍ୟ ନାରୀ କଥା କହିଲେ, ସେଇଟା ତ ଆପଣ ଆଗ କାଳରୁ ହେଇ ରହି ଆସିଛି। ଯେଉଁ ବିଜନେସରେ ଏବେ ବି ଆପଣଙ୍କର ଯେଉଁଠି ଯାଆନ୍ତୁ, ଯେଉଁ ସୋରୁମରେ ଯାଆନ୍ତୁ, ସୁନା ଦୋକାନୀ ଯାଆନ୍ତୁ, ଏୟାର ହୋଷ୍ଟେସ୍ ଯାଆନ୍ତୁ, ଆପଣ
ଶାଢ଼ୀ ଦୋକାନ ଯାଆନ୍ତୁ, କଲ୍ ସେଣ୍ଟରରେ ମଧ୍ୟ ଶହ ଶହ ଝିଅ, ମାନେ ୟଙ୍ଗ ଝିଅମାନେ କାମ କରୁଛନ୍ତି। ଝିଅମାନଙ୍କର ଭଏସକୁ ୟୁଜ କରାଯାଉଛି। ସେ ସବୁ ଜାଗାରେ ୟଙ୍ଗ ସୁନ୍ଦର ଝିଅମାନଙ୍କୁ ନେଇକି ହିଁ ବିଜନେସଟାକୁ ଗ୍ରୋ କରାଯାଉଛି।
ଆଜ୍ଞା। ତେଣୁ ଏଇଟାକୁ ଆପଣ ମୋ କଥାରେ ଆପଣ ଯେଉଁ ଯଦି ଆପଣ ବିଜନେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏକ୍ସପିରିଏନ୍ସ ତାଙ୍କ ସାଙ୍ଗରେ ବସିକି ଟିକେ କଥାବାର୍ତ୍ତା କରି ତାଙ୍କଠୁ ଚେଷ୍ଟା କରନ୍ତୁ ଏକ୍ସପିରିଏନ୍ସଟା। ତାଙ୍କୁ କହିବେନି ଯେ ମୁଁ ଏଇ ବିଜନେସ୍ କରୁଛି। ଧର ସପୋଜ ଆପଣ ଗୋଟେ ବିଜନେସ୍ କରିବାକୁ ଚାହିଁଲେ ହୋଟେଲ ଇଣ୍ଡଷ୍ଟ୍ରିଜ୍, ଆପଣ ହୋଟେଲ ଇଣ୍ଡଷ୍ଟ୍ରିଜରେ ଯେଉଁମାନେ ଏକ୍ସପିରିଏନ୍ସ ଅଛନ୍ତି ତାଙ୍କୁ ଏମିତି ଯାଇକି ଦେଖା ସାକ୍ଷାତ କରି କହିବେନି ମୁଁ ହୋଟେଲ ଇଣ୍ଡଷ୍ଟ୍ରିଜ୍ କରିବି ବୋଲି। ତାଙ୍କଠୁ ଗପି ଗପିକା ତାଙ୍କଠୁ କିଛି କଥା ଆଦାୟ କରି ୟଙ୍ଗ ପିଲା, ଯୁବପିଢ଼ିମାନଙ୍କୁ ରଖନ୍ତୁ। ଦେଖିବେ ଆପଣ କେତେ କମ୍ ପଇସାରେ ଆପଣ ବଜେଟ୍ ବି ଯେଉଁ ମାସକୁ ଯେଉଁ ଦରମା, ତାର 1/3 ଦରମାରେ ଆପଣଙ୍କର କାମ ତାର ଡବଲ ହେଇଯାଇପାରିବ।
ସାର୍, ସେଭେନ୍ଥ ପଏଣ୍ଟ କ'ଣ ରହିଛି ଯାହା ଚାଣକ୍ୟ କହିଯାଇଛନ୍ତି ବିଜନେସ୍ ପାଇଁ?
ମୁଁ ଯେଉଁଟା ଆଗରୁ ଆପଣଙ୍କୁ କହୁଥିଲି, even if a snake is not poisonous, it should protected. ମାନେ ଯେଉଁଟା ମୁଁ ଆପଣଙ୍କୁ ଓଡ଼ିଆରେ କହିଛି, ଗୋଟେ ସାପ ବିଷାକ୍ତ ନହେଲେ ବି ମଧ୍ୟ ବିଷାକ୍ତ ପରି ଆପଣ ଦେଖେଇ ହୁଅନ୍ତୁ। ମାନେ ମୁଁ ଯେଉଁଟା କହିଥିଲି ଫଣା ଟିକେ ଜମା ଆପଣ ୱିକ୍, ଆପଣ ଗୋଟେ ଲୋକ ଆଗରେ ଆପଣ ଯଦି ଗପିବେ, ମୋର ଏମିତି ଥିଲା, ମୁଁ ଏମିତି ଲସ୍ ହେଇଗଲା, ମୁଁ ଏମିତି ଇଏ କଲି, ସେ କଲି, ଆପଣଙ୍କୁ ସେ ଓଲଟା ଆପଣଙ୍କ ଉପରେ ୱିକ୍ ଜିନିଷଟା ଯଦି କହିଦେଲେ ସେ ଆପଣଙ୍କୁ ଆଉ ଲାଇଟ୍ ମାନେ ସିରିୟସ୍ ନେବେନି, ଆପଣଙ୍କୁ ଯେଉଁଟା ଆପଣଙ୍କର ଭ୍ୟାଲୁ ଆଉ ଆପଣଙ୍କୁ ଦେବେନି।
ନିଜର ୱିକ୍ ପଏଣ୍ଟଟା କାହାକୁ କେବେ ଦେଖେଇବା ଦରକାର ନାହିଁ।
ଆପଣ କହିବେ ସେଟା ଗୋଟେ ଲସ୍ ଫେଲୁଅରଟା, ସେ ଆସିଛି ମୋ ପାଖକୁ, କ'ଣ କରିବ କରିବ, କିଛି ନାହିଁ। ଆପଣଙ୍କୁ ଏନି ବିଜନେସରେ ଆପଣ ସବୁବେଳେ ମୁଁ କହୁଛି, ଆପଣ ୱିକନେସ୍ କାହା ହାତରେ ପ୍ରକାଶ କରନ୍ତୁନି।
ସବୁବେଳେ ନିଜକୁ ଗୋଟେ ବୋଲ୍ଡ ପର୍ସନାଲିଟି ଭାବରେ ରିପ୍ରେଜେଣ୍ଟ କରିବାର
ବୋଲେ ଯୋଉଠି ସ୍ମାର୍ଟନେସ୍ ହେଇକି ଯାଆନ୍ତୁ, ଇଏ କରନ୍ତୁ। ଯଦି ବି କିଏ କିଛି ଧମକେଇଲା ଆପଣଙ୍କୁ, ମୁଁ କହୁଛି ଆପଣ ଧମକେଇଲେ ବି, ଯଦି କିଏ କିଛି ଆଡ଼ୁ ସାଡ଼ୁ କହିଲା, ଆପଣ ବି କିଛି ଚୁପଚାପ ରୁହନ୍ତୁନି। ସବୁ ଚୁପଚାପ ରହିଲେ ପୁଣି ସେ ଅଧିକା ଇଏ କରିବ। ତେଣୁ ଆପଣ କିଛି ଆପଣଙ୍କ ପାଖରେ ବିଷ ନଥାଉ, ମୁଁ କହୁନି ସେ ତା ପାଖରେ ବନ୍ଧୁକ ଅଛି, ଆପଣଙ୍କ ପାଖରେ ବନ୍ଧୁକ ରହିବ, ସେ କଥା ମୁଁ କହୁନି।
କିନ୍ତୁ ନିଜକୁ ସାର୍ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଭାବରେ ପ୍ରେଜେଣ୍ଟ କରିବାର ଅଛି ଯେ ସେ ବନ୍ଧୁକ ଦେଖିବା ପର୍ଯ୍ୟନ୍ତ କଥା ବି ଯିବନି।
ଯିବନି। ଆପଣ ସେତି ସେଇଭଳିଆ କଥା କହିକି ଫଣାଟା ଟେକନ୍ତୁ। ଫଣାଟା ଯଦି ଆପଣ ଟେକିଦେଲେ ସେ ଟିକେ ଡରିଯିବ, କାଳେ ଚୋଟ ମାରିଦବ କି, ଚୋଟ ମାରିଲେ ମୋର ଯୋଉ ବିଷଟା ମୋ ଦେହରେ ବିଷ ବିଷାକ୍ତ ହେଇଯିବ କି। ତେଣୁ ଆମର କୋଉ ଆମେ ହଉଛୁ ଧଣ୍ଡ ସାପ, ଆମର କ'ଣ ଦରକାର ଇଏ ବିଷାକ୍ତ ସାପ ହେବାକୁ? କିନ୍ତୁ ଧଣ୍ଡ ସାପ ବି ଦେଖିବେ ଆପଣ, ଗୋଟେ ଟିକେ ଖାଲି ବାଡ଼ିଟା ଏମିତି କେଞ୍ଚି ଦେଲେ ସେ ବି ଫଣା ଟେକେ। ଆପଣ ବି ଟିକେ ମଝିରେ
ମଝିରେ ନିଜକୁ ପ୍ରୋଟେକ୍ଟ କରିବାର କଳାଟା ରହିବା ଦରକାର।
ନିହାତି ନିହାତି ଦରକାର। ଆପଣ ନହେଲେ ସେ ଚଢିଯିବ। ଆପଣ ଯୋଉମାନେ ଟିକେ ଥିବେ, ଧର କୋଉଠି ଗଣ୍ଡଗୋଳ ହଉଛି, ଇଏ ହଉଛି, ଆପଣ ପୁରା ପୁରା ଶାନ୍ତ ହେଇଗଲା ମାନେ ସେ ଚଢିଯିବେ ଆପଣଙ୍କୁ। ତେଣୁ ବିଜନେସରେ ବି ଆପଣ, ମୁଁ ସବୁବେଳେ କହୁଛି, ଆପଣ ଯୋଉଠି ଇଏ କରନ୍ତୁ, ଟିକେ ମାନେ ସବୁ ଭଲ ମିଠା କଥା କହିବେ। ଧର ସେ ଟିକେ ରାଗିଲା, ଆପଣ ବି ଟିକେ ରାଗନ୍ତୁ। ମୁଁ କହୁନି ପୁରା ଜୋରରେ ରାଗିକି ତାକୁ ବାଡ଼ାବାଡ଼ି କରନ୍ତୁ, ଟିକେ ରାଗ ବି, ଆପଣଙ୍କ ପାଖରେ ରାଗ ଅଛି ବୋଲି ସେ ଜାଣୁ, ଆପଣ ପୁରା ଇଏ ଲୋକ ନୁହନ୍ତି, ଆପଣ ବି ଟିକେ ମଝିରେ ମଝିରେ ଫଣା ଟେକନ୍ତୁ।
ସେଥିପାଇଁ ନିଜର ଗୋଟେ ବୋଲ୍ଡ ଆଉ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ଅନ୍ୟମାନଙ୍କ ପାଖରେ ଆମକୁ ପ୍ରେଜେଣ୍ଟ କରିବାର ରହିଛି। ନିଜେ ପଛେ ଭିତରେ ଆମେ କେତେ ୱିକ୍ ଥାଆନ୍ତୁ ନା କାହିଁକି, ସବୁବେଳେ ବାହାରକୁ ଆମର ଯୋଉ ପ୍ରେଜେଣ୍ଟେସନଟା ଗୋଟେ ଭିନ୍ନ ଧରଣର ହବା ଆବଶ୍ୟକ। 8 ପଏଣ୍ଟ ସାର୍ କ'ଣ ରହିଛି?
8 ପଏଣ୍ଟ ଆପଣଙ୍କୁ ଯୋଉ କହୁଛି, ଅଧିକା ଇଗୋ ଥିବା ଲୋକଙ୍କୁ ଆପଣ ସମ୍ମାନ ଦେଇ ତାଙ୍କୁ ଧର ଆପଣ
ମାନେ କାହାକୁ କେମିତି ଡିଲ୍ କରିବାର ଅଛି ସେଟା ଜାଣିବା ଦରକାର।
ନିହାତି। ଆପଣଙ୍କୁ ଯିଏ ଆପଣଙ୍କର ଯାହାର ମାନେ ଯୋଉଟା ଇଗୋ, ମୁଁ ଆପଣଙ୍କୁ ଆଗରୁ କହୁଥିଲି, ଯୋଉଟା ଯୋଉମାନଙ୍କର ଜ୍ଞାନୀ ଲୋକ, ଜ୍ଞାନୀ ଲୋକଙ୍କଠୁ ଆପଣ କଥା ଆଦାୟ କରନ୍ତୁ, ତାଙ୍କୁ ଆପଣ ତାଙ୍କ ଆଗରେ ଇଗୋ ଦେଖାନ୍ତୁନି।
ଜ୍ଞାନର ଚର୍ଚ୍ଚା କରିପାରିବେ।
ଆପଣ ତାଙ୍କ ଆଗରେ କୁହନ୍ତୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି ଆଜ୍ଞା, ଆପଣ ଯୋଉଟା କହୁଛନ୍ତି ମୁଁ ବହୁତ ଶିଖୁଛି। ଆଉ ତାଙ୍କ ଆଗରେ ଆପଣ କଥାବାର୍ତ୍ତା, ସିଏ ଅଧିକା, ତାଙ୍କୁ ଚେଷ୍ଟା କରନ୍ତୁ ଆପଣ କମ୍ କହିବେ, ସେ ଅଧିକା କହିବେ। କାରଣ ସେ ଯଦି ଅଧିକା କହିବେ ତାହେଲେ ଆମକୁ ସୁବିଧା ହେବ ତାଙ୍କଠୁ କିଛି ଆହରଣ ଶିଖିବାକୁ। କାରଣ ଯିଏ ଅଧିକା କହେ ଆଜ୍ଞା, ସେ ଭାବେ ଏ ଲୋକଟି ମୋଠୁ କିଛି ମୋଠୁ କମ୍ ଜାଣିଛି, ମୁଁ ତାଠୁ ଅଧିକା ଶିଖୁଛି।
ଜାଣିନି,
ଏଇଭଳିଆ ଯଦି ଆପଣ ଇଗୋ ନ କରିକି, ଆପଣ ଯେତେ ବଡ଼ ଜ୍ଞାନୀ ଲୋକ ହୁଅନ୍ତୁ, ଜଣେ ଯଦି ଅନ୍ୟ ପାଖରେ ଆଗେ ଶିଖିବାକୁ ଚେଷ୍ଟା କରନ୍ତୁ, ଇଗୋ, ନିଜର ଇଗୋଟାକୁ ଜମା ପ୍ରକାଶ କରନ୍ତୁନି, ତାହେଲେ ଆପଣ ଦେଖିବେ ଜ୍ଞାନ ଉପରେ, ବିଜନେସ୍ ଉପରେ ବହୁତ କିଛି ଜାଣିପାରିବେ।
ବିଜନେସରେ ଯେତେବେଳେ କୌଣସି ଡିଲ୍ କରୁଛନ୍ତି, ସେତେବେଳେ ସେଲଫଲେସଲି ସେଇ ଡିଲ୍ ଗୁଡାକୁ କରିବାର ଆବଶ୍ୟକତା ରହିଛି।
କାରଣ ଆପଣ ବି ଏବେ ଯୋଉ ଏଇ ଯୋଉ ଡିଲ୍ ଗୁଡ଼ା ହଉଛି, ସ୍ୱାର୍ଥ ପାଇଁ ଯୋଉ ଡିଲ୍ ହଉଛି, ପଲିଟିକାଲ ଇଏରେ ଦେଖୁଥିବେ ବହୁତ, ବର୍ତ୍ତମାନ ଆପଣ ଟିଭିରେ ବି ଦେଖୁଥିବେ, ଏ ଛୋଟିଆ ଛୋଟିଆ ଡିଲ୍ ପଲିଟିକାଲ ଲୋକମାନେ କରିକି କେତେ ହଇରାଣ ହଉଛନ୍ତି ବର୍ତ୍ତମାନ, କେତେ ମାନେ ଆପଣ ତ ମିଡ଼ିଆରେ ଦେଖିଥିବେ ଆପଣ ସେଇଗୁଡ଼ା ଏଇ ଛୋଟିଆ ଛୋଟିଆ ଡିଲ୍, ଏଇ ଡିଲ୍ ଛୋଟିଆ ଡିଲ୍ରେ ମାନେ ବିଜନେସମ୍ୟାନ୍ ଦେଖନ୍ତୁ ଡିଲ୍ କରି ସେ ତାଙ୍କର ଇଏ କରେ, କିନ୍ତୁ ବହୁତ ହଇରାଣ ହୁଅନ୍ତି ଡିଲ୍ରେ। ମୁଁ ସେଗୁଡ଼ା ଏଠି ବିଜନେସ୍ ଇଏ ପଲିଟିକାଲ କଥା ମୁଁ କହୁନି, କିନ୍ତୁ ଆପଣ ଟିକେ ଯିଏ ଆପଣ ସ୍ୱାର୍ଥପର ଗିଫ୍ଟ ଆପଣଙ୍କୁ ଯିଏ ଦେଲା, ଜାଣିବେ ଯେ ୟା ପଛରେ ନିଶ୍ଚୟ ସ୍ୱାର୍ଥ ଅଛି, ତେଣୁ ତାଙ୍କଠୁ ଦୂରେଇ ରୁହନ୍ତୁ।
ଲାଷ୍ଟ ପଏଣ୍ଟ ସାର୍ କ'ଣ ରହିଛି, ଯାହା ଚାଣକ୍ୟ କହିଛନ୍ତି ଆଉ ଆମକୁ ଆମର ବିଜନେସକୁ ଗ୍ରୋ କରିବା ପାଇଁ ତାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ରହିଛି?
ହଁ, ମୁଁ ଆପଣଙ୍କୁ ଲାଷ୍ଟ ପଏଣ୍ଟଟା ବହୁତ ମାନେ ଭଲ ପଏଣ୍ଟଟା କହୁଛି। ଏନି ବିଜନେସ୍ ଆପଣ କରନ୍ତୁ, ତେଣୁ ମାନେ ଯେଉଁ ମଣିଷ ପଇସା ପତ୍ର ଡିଲ୍ କରିବାରେ, ଜ୍ଞାନ ଗ୍ରହଣ କରିବାରେ ଏବଂ ଖାଇବାରେ ଲାଜ କରେ ନାହିଁ, ସେ ଦେଖିବେ ନିଜ ତାଙ୍କ ଫ୍ୟାମିଲି ହଉ ତା ବିଜନେସ୍ ସକ୍ସେସ୍ ହୁଏ। ଆପଣ ଯେତେ ବି ବିଜନେସମ୍ୟାନ୍ ଆଜି ଅଛନ୍ତି, ସେମାନେ ଦେଖନ୍ତୁ ଲାଜ କରିନାହାନ୍ତି, ଛୋଟ ଛୋଟ ବିଜନେସରୁ ହିଁ ଉଠିଛନ୍ତି। ସେ ଯେଉଁ ଲାଜ ଯଦି ଆପଣ ଖାଇବାରେ ହଉ, ଯୋଉଥିରେ ଆପଣ ଲାଜ
ଜ୍ଞାନ ଆହରଣ କରିବାରେ ହଉ କିମ୍ବା ବିଜନେସ କଲାବେଳେ ଯେତେବେଳେ ପଇସା ପତ୍ରର ଡିଲିଂ କଥାବାର୍ତ୍ତା ଚାଲିଛି, ସେତେବେଳେ ମନ ଖୋଲିକି ନିଜର ମାନେ ପଏଣ୍ଟଟା ରଖିବା ଦରକାର।
ପୁରା ନିହାତି। ଆପଣ ଲାଜ କୋଉଥିରେ କରିବେନି। ଆପଣ ଯଦି ଛୋଟରୁ ଲାଜ, ସେ ଅମ୍ବାନୀ ହଉ, ଅମ୍ବାନୀ ତେଲ ପକଉଥିଲେ, ସେ ଯଦି ସେତିକିବେଳେ ତେଲ ପକେଇ ନଥାନ୍ତେ ପେଟ୍ରୋଲ ଟାଙ୍କିରେ, ସେ ତ ଲାଜ କରିଥାନ୍ତେ। ମୋ କଥା ବି ମୁଁ କହୁଛି, ମୁଁ ଯଦି ସାଇକେଲରେ ଯଦି କ୍ୟାଲେଣ୍ଡର ବିକିବାକୁ ଲାଜ କରିଥାନ୍ତି, ମୁଁ ଆଜି ଏଠି ଆସି ବସିନଥାନ୍ତି। ତେଣୁ ଲାଜ କରନ୍ତୁନି। ଆପଣ ନିଜ ପାଇଁ ସେ ବିଜନେସଟା ଆରମ୍ଭ କରୁଛନ୍ତି, ଲାଜ କାହିଁ କରିବେ? ଆପଣ ତ କାହା ପାଖରେ ହାତ ପତଉନାହାନ୍ତି। ତେଣୁ ଏଇ ଯେଉଁ ଲାଷ୍ଟ ପଏଣ୍ଟଟା ଆପଣ ସବୁବେଳେ ମନେ ରଖିବେ, ଏନି କାମ ପାଇଁ ଲାଜ କରିବେନି।
ବିଜନେସରେ ଛୋଟରୁ ହିଁ ବଡ଼ ହେବେ। ତେଣୁ ଛୋଟିଆ ବିଜନେସ୍ କରିବେ, ମୁଁ କାହିଁ ଏଇଠି ଟିକେ ଛୋଟ ବିଜନେସ୍ କରିବି, କ'ଣ ମୋତେ କହିବେ, କ'ଣ କହିବେ। ତେଣୁ ଏଇ ଛୋଟ ବିଜନେସ୍ କରିବାକୁ ମଧ୍ୟ ଲାଜ କରନ୍ତୁ ନାହିଁ।
ନିହାତି ଭାବରେ ସାର୍, ବହୁତ ସୁନ୍ଦର ଭାବରେ ଚାଣକ୍ୟ ଯିଏକି ଜଣେ ମହାନ କୂଟନୀତିଜ୍ଞ ଥିଲେ, ଜଣେ ଅର୍ଥଶାସ୍ତ୍ର ଉପରେ ତାଙ୍କର ଯେଉଁ ଜ୍ଞାନ ଥିଲା, ଆଉ ସେ ବିଜନେସ୍ ବା ବ୍ୟବସାୟକୁ ନେଇକି ଏତେ ସୁନ୍ଦର ସବୁ କଥା ବା ନୀତି ନିୟମ ବନେଇ ଯାଇଛନ୍ତି, ସେ ସମ୍ପର୍କରେ ଆପଣ ଆଲୋଚନା କଲେ। ମୁଁ ଆଶା କରୁଛି ଆମର ଦର୍ଶକମାନେ ନିହାତି ଭାବରେ ନିଜର ବ୍ୟବସାୟରେ ସେଇ ସବୁ ନୀତି ନିୟମକୁ ଫଲୋ କରିବେ। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଚାଣକ୍ୟ କହିଯାଇଥିବା ଏହିସବୁ ନୀତି ନିୟମକୁ ଆପଣମାନେ ନିଜର ବ୍ୟବସାୟରେ ଇମ୍ପ୍ଲିମେଣ୍ଟ କରନ୍ତୁ, ଦେଖିବେ ଆପଣଙ୍କର ବିଜନେସ୍ ନିଶ୍ଚିତ ଭାବରେ ଆଗକୁ ଗ୍ରୋ କରିବ ଏବଂ ଆପଣମାନେ ଜଣେ ଜଣେ ସଫଳ ବ୍ୟବସାୟୀରେ ମଧ୍ୟ ପରିଣତ ହୋଇପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।